କରୋନା କଟକଣା ହଟିବା ପରେ ପୁରୀର ସମସ୍ତ ହୋଟେଲ ଏବେ ପର୍ଯ୍ୟଟକଙ୍କୁ ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏ ଭିତରେ ଦେହ ବେପାର ବି ଆରମ୍ଭ ହୋଇଗଲାଣି। ବଳିଆପଣ୍ଡା ଥାନା ଅଞ୍ଚଳରେ ଦୁଇ ଜଣ ଦେହଜୀବୀଙ୍କୁ ନେଇ କିଛି ବ୍ୟକ୍ତି ପୁରୀ ଆସି ଏକ ହୋଟେଲରେ ରହିଥିଲେ। ପୋଲିସ ଚଢ଼ାଉ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଦେହଜୀବୀଙ୍କୁ ଉଦ୍ଧାର କରିଛି। ତେବେ ଗିରଫ ଦୁଇ ଜଣ ରାଜ୍ୟର ଏକ ପ୍ରମୁଖ ସଂଗଠନର କର୍ମକର୍ତ୍ତା ବୋଲି ପୁରୀ ପୋଲିସ ସୂଚନା ଦେଇଛି। ଗିରଫ ଦୁଇ ଜଣ ହେଲେ ଯାଜପୁର ରୋଡ ଅଞ୍ଚଳର ଚିନ୍ମୟ ସ୍ୱରୂପ ପଣ୍ଡା ଓ ଚିନ୍ମୟ ରଞ୍ଜନ ରାଉତ। ଏମାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ଇମୋରାଲ ଟ୍ରାଫିକିଂ ଆକ୍ଟ ଲଗାଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି।
ଲୋକ ଟ୍ୱିଟ୍ କରିଥିଲେ କି ଦୁଇଟା ଲୋକ ତାଙ୍କୁ ବନ୍ଧକ ବନାଇ ଦେଇଛନ୍ତି। ଆଉ ଯେଉଁ ଟାଇମ୍ରେ ପୁଲିସ ଯେଉଁ ପ୍ଲେସ୍ ସେ କହିଥିଲେ, ସେ ଟାଇମ୍ରେ ରାତିରେ ପୁଲିସ ପହଞ୍ଚିଲା ତାଙ୍କୁ ପାଇଲା ଦୁଇଟା ଝିଅ ଆଉ ତାଙ୍କ ଗୋଟେ ସାଙ୍ଗରେ ଗୋଟେ ଅବଜେକ୍ସନେବଲ୍ କଣ୍ଡିସନରେ। ତ ତାପରେ ପୁଲିସ ତାଙ୍କୁ ରେସ୍କ୍ୟୁ କଲା, ସେଠିରୁ ଧରିକି ଆଣିଲା।